बोलो प्रेम से राधे राधे।
ଶ୍ୟାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ବିଶ୍ୱସର୍ଗବିସର୍ଗାଦୀନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମं ନମାମି ତत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାନ୍ତାୟ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଜୟ ଶ୍ରୀ ରାଧା, ଓଁ ଜୟ ଶ୍ରୀ କୃଷ୍ଣ, ଶ୍ରୀ ରାଧା କୃଷ୍ଣାୟ ନମୋ, ଶ୍ରୀ ରାଧା କୃଷ୍ଣାୟ ନମୋ, ଶ୍ରୀ ରାଧା କୃଷ୍ଣାୟ ନମୋ। ଶ୍ରୀ ରାଧା କୃଷ୍ଣାୟ ନମୋ।
ଶ୍ରୀ ରାଧା କୃଷ୍ଣାୟ ନମୋ। ଶ୍ରୀ ରାଧା କୃଷ୍ଣାୟ ନମୋ।
ଶ୍ରୀ ପୁରୁଷ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଶ୍ରୀମଦ ଭାଗବତ ମହାପୁରାଣ କି, ଆଜିର ସତସଙ୍ଗ କି। ବୋଲୋ ପ୍ରେମ ସେ ରାଧେ ରାଧେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଆଜିର ସଭାପତି ମହାଶୟ ବ୍ୟାସ ମହୋଦୟ, ଉପସ୍ଥିତ ଭଗବତ ଭକ୍ତବୃନ୍ଦ, ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ବୋଲୋ ପ୍ରେମ ସେ ରାଧେ ରାଧେ।
ରାଧେ ରାଧେ।
ଭଗବାନଙ୍କର ଅଶେଷ କୃପାରୁ ଆମ୍ଭମାନଙ୍କୁ ପୁଣି ଥରେ ସତ୍ସଙ୍ଗର ସୁଯୋଗ ମିଳିଅଛି। ଆଉ ଏହି ସତ୍ସଙ୍ଗରେ ଭଗବାନଙ୍କ କଥା ଶ୍ରବଣ କରିବାର ସୁଯୋଗ, ଭକ୍ତମାନଙ୍କର ପରିବେଶ ଦ୍ୱାରା ପରିବେଷଣ ଭଜନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ପୂଜନ ଆମ୍ଭମାନଙ୍କର ପାଇଁ ବହୁତ ସୁନ୍ଦର ସୁଯୋଗ। ଆଉ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ସୁଯୋଗ। ତ ତେଣୁକରି ଆମ୍ଭମାନଙ୍କର ପ୍ରତି ଏହା ନିଶ୍ଚୟ ଭଗବାନଙ୍କର ଏକ ଦିବ୍ୟ କୃପା। ତ ଦେଖନ୍ତୁ, ଆମେ ଯେତେ ଉପସ୍ଥିତ ହୋଇଥିବାର ଭକ୍ତମାନେ ବହୁ ପରିଶ୍ରମ କରି, ବହୁମୂଲ୍ୟ ସମୟ ବିନିଯୋଗ କରି ଆମେ ସତ୍ସଙ୍ଗକୁ ଆସିଅଛୁ। ତେଣୁକରି ଏହି ବହୁମୂଲ୍ୟ ସମୟ ବିନିଯୋଗର ମୂଲ୍ୟକୁ ବିଚାର କରି ଆମେ ଭଗବାନଙ୍କର କଥା ଶ୍ରବଣ କରିବା। ଚତୁର୍ଥ ସ୍କନ୍ଦ ଭାଗବତ, ପୃଥୁରାଜାଙ୍କର କଥା। ପୃଥୁରାଜା ଭଗବାନଙ୍କର ଏକ ଅବତାର, ଭଗବାନଙ୍କର ଏକ ଅବତାର। ଭଗବାନ କେତେବେଳେ ଅବତାର ନିଅନ୍ତି? ଭଗବାନ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଲୋକମାନଙ୍କର ବିଶେଷ ଅସୁବିଧା ହୁଏ, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ, ସାଧୁ ସନ୍ଥ ଭକ୍ତ ସଜ୍ଜନ ଏହିମାନଙ୍କ ପ୍ରତି ଯେତେବେଳେ ବିପତ୍ତି ପଡ଼ିଥାଏ, ସେତେବେଳେ ଭଗବାନ ଅବତାର ନିଅନ୍ତି। ତ ଦେଖନ୍ତୁ, ପୃଥୁରାଜଙ୍କର ଅବତାର ସମ୍ପୂର୍ଣ୍ଣ ଭାବରେ ସମଗ୍ର ପୃଥିବୀର କଲ୍ୟାଣ ପାଇଁ। କାହିଁକି ନା ତାର ପୂର୍ବରୁ ଆପଣମାନେ ଜାଣିଥିବେ, ଅରାଜକତା ସୃଷ୍ଟି ହେଇଥିଲା, କୌଣସି ରାଜା ନଥିଲେ।
ତଦ୍ୱାରା ସାରା ପୃଥିବୀର କେଡ଼େ ବଡ଼ ଅସୁବିଧା ଆପଣମାନେ ବିଚାର କରୁଥିଲେ। ରାଜା ଯଦି ଦେଶରେ ନାହିଁ, କେଡ଼େ ବଡ଼ ବିପତ୍ତିର ସମ୍ମୁଖୀନ ହେଉଥିବେ, କେତେ ଅସୁବିଧା ହେଇନଥିବ। ଆଉ ସେଇ ପ୍ରକାର ଘଡ଼ି ସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କର କଲ୍ୟାଣ ପାଇଁ ଭଗବାନଙ୍କର ସତ୍ୟ ଅବତାର ପୃଥୁରାଜାଙ୍କର ଆବିର୍ଭାବ ହେଇଥିଲା। ପୃଥୁରାଜା ତ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଆପଣମାନଙ୍କୁ ସୂଚନା ଦିଆଯାଉଥିଲା ଆଗରୁ ବି। ତ ଆଜି ଆମେ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା ପୃଥୁରାଜାଙ୍କ ସମ୍ପର୍କରେ, ଯେ ପୃଥୁରାଜା ପ୍ରଜାମାନଙ୍କୁ ଉପଦେଶ ଦେଉଥିଲେ। ଆମେ ଶୁଣିଥିଲା ଯେ ପୃଥୁରାଜା ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଉଥିଲେ। ପୃଥୁ ହେଉଛନ୍ତି ଭଗବାନଙ୍କର ଅବତାର, ଆଉ ମର୍ତ୍ତ୍ୟମଣ୍ଡଳରେ ତାଙ୍କର ଲୀଳା କରୁଛନ୍ତି। ତ ଆଜିର ଅଧ୍ୟାୟରେ ଆମେ ଶ୍ରବଣ କରିବା, ପୃଥୁରାଜା ତ ଲୋକଙ୍କୁ ଉପଦେଶ ଦେଉଥିଲେ, କିନ୍ତୁ ପୃଥୁରାଜା ନିଜେ ପୁଣି ଉପଦେଶ ନେଉଛନ୍ତି। ଏଇଟା ଆମେ ଆଜି ଅଧ୍ୟାୟରେ ଶ୍ରବଣ କରିବା। ତ କାହାଠାରୁ ସେ ଉପଦେଶ ନେଇଥିବେ? ଚତୁଃସନକ ମାନଙ୍କ ଠାରୁ। ସନତ, ସନନ୍ଦନ, ସନତ କୁମାର, ଏଇ ଯେଉଁ ଚାରି କୁମାର, ଏମାନଙ୍କ ଠାରୁ ମହାରାଜା ପୃଥୁ ଉପଦେଶ ନେଇଥିଲେ। ତ ଦିନକର କଥା, ଚତୁଃସନକ ମାନେ ବିନା ନିମନ୍ତ୍ରଣରେ ପୃଥୁରାଜାଙ୍କ ପାଖରେ ପହଞ୍ଚିଥିଲେ। ବିନା କୌଣସି ନିମନ୍ତ୍ରଣ ନଥିଲା। ମହାତ୍ମା ପୁରୁଷମାନଙ୍କୁ ନିମନ୍ତ୍ରଣ ଲାଗେ ନାହିଁ, ସେମାନେ ତାଙ୍କର ମନ ଇଚ୍ଛାରେ ହିଁ ଭ୍ରମଣ କରନ୍ତି ଯେଉଁଠାକୁ ଯିବାର କଥା। ସେମାନେ ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ ହେଉଛି ସେଇଟା। ତ ଦିନକର ଘଟଣା, ମହାରାଜା ପୃଥୁଙ୍କର ରାଜସଭାକୁ ଚତୁଃସନକମାନେ ପହଞ୍ଚିଲେ। ଚତୁଃସନକମାନେ ତାଙ୍କର ରୂପ ବହୁତ ସୁନ୍ଦର ରୂପ, ଏବଂ ଯେତେବେଳେ ଦେଖିବେ ତାଙ୍କୁ ତାଙ୍କର ବାଲ୍ୟ ଅବସ୍ଥା ଥିଲା, କେବେ ବୃଦ୍ଧ ହେଉନଥିଲେ। ଯେତେବେଳେ ଦେଖିବେ 7-8 ବର୍ଷର ବାଳକମାନେ। ତ ଯେତେବେଳେ ଚାରି କୁମାର ଉପସ୍ଥିତ ହୋଇଛନ୍ତି, ମହାରାଜା ପୃଥୁ ଖୁବ୍ ଆନନ୍ଦର ସହିତ ସେମାନଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ତାଙ୍କର ପାଦ ଧୌତ କରିଛନ୍ତି, ତାଙ୍କୁ ଯଥୋଚିତ ସମ୍ମାନ ଜଣାଇଛନ୍ତି ଏବଂ ବସେଇଛନ୍ତି। ପୃଥୁରାଜା କହୁଛନ୍ତି ଯେ ବାସ୍ତବରେ ମୁଁ ଆପଣଙ୍କର କୁଶଳ ମଙ୍ଗଳ କ'ଣ ପଚାରିବି? ପୃଥୁରାଜା କହୁଛନ୍ତି ଯେ ଆପଣ ହେଉଛନ୍ତି ଆତ୍ମାରାମ ପୁରୁଷ, ଆପଣମାନେ ହେଉଛନ୍ତି ସିଦ୍ଧ ପୁରୁଷ, ତ ତେଣୁକରି ମୁଁ କ'ଣ ଆପଣଙ୍କୁ ଆପଣଙ୍କର କୁଶଳ କଥା ପଚାରିବି? ଏଇଟା ପଚାରିବାର କଥା ନୁହଁ। ସିଦ୍ଧ ପୁରୁଷମାନଙ୍କୁ, ଆତ୍ମାରାମ ପୁରୁଷମାନଙ୍କର କୁଶଳ ମଙ୍ଗଳ ପଚରାଯାଏ ନାହିଁ, କାହିଁକି ନା ସେମାନଙ୍କର ସବୁବେଳେ କୁଶଳ ମଙ୍ଗଳ ଥାଏ, ତାଙ୍କର କେତେବେଳେ ମଧ୍ୟ ଦୁଃଖ ହୁଏ ନାହିଁ। ତ ତେଣୁକରି ପୃଥୁରାଜା କହୁଛନ୍ତି, ଆପଣଙ୍କୁ କୁଶଳ ପ୍ରଶ୍ନ ପଚାରିବା ଉଚିତ ନୁହେଁ, ଯେହେତୁ ଶୁଭାଶୁଭ ଭେଦ ବୁଦ୍ଧି ଆପଣମାନଙ୍କର ନାହିଁ। ବିଷ୍ଣୁ ଭକତ ଯେତେ ନର, ଶୁଭ ଅଶୁଭ ନାହିଁ ତାର, ତାଙ୍କର ଶୁଭ ଅଶୁଭ ସବୁ ସମାନ, ମାନେ କେତେବେଳେ ତାଙ୍କର ଅଶୁଭ ତ ହୁଏ ନାହିଁ ତାର ଅର୍ଥ। ତ ତେଣୁକରି ପୃଥୁରାଜା କହୁଛନ୍ତି ଯେ ମୁଁ ଆପଣଙ୍କର ଶୁଭାଶୁଭ କ'ଣ ପଚାରିବି, ସବୁବେଳେ ତ ଆପଣଙ୍କର କୁଶଳ ମଙ୍ଗଳ। ତେଣୁକରି ସଂସାର ଦାବାନଳରେ ଦଗ୍ଧୀଭୂତ ହେଉଥିବାର ବ୍ୟକ୍ତିମାନଙ୍କର, ଏଇ ସଂସାରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଦୁଃଖରେ ପଡ଼ିଛନ୍ତି, ଦୁଃଖଟା ସଂସାରରୁ ହିଁ ଉତ୍ପତ୍ତି ହୁଏ। ଏଇ ଯେଉଁ ତିନି ପ୍ରକାର ତାପ ଅଛି, ଅଧିଭୌତିକ, ଅଧିଦୈବିକ ଏବଂ ଆଧ୍ୟାତ୍ମିକ, ଏଇ ଯେଉଁ ତିନି ପ୍ରକାର ତାପ ଅଛି, 99% ଦୁଃଖ ସଂସାରରୁ ଆସେ। ସେଇଥିପାଇଁ ଯଦୁରାଜା କହୁଥିଲେ, ଯଦୁରାଜାଙ୍କୁ ଅବଧୂତ କହୁଥିଲେ, ପରିଗ୍ରହ ହି ଦୁଃଖାୟ ଯଦ ଯଦ ପ୍ରିୟତମ ନୃଣାମ। ହେ ରାଜା, ଯେତେ ଯେତେ ମୋର ସ୍ନେହ, ମୋର ସହିତ ଅତି ପ୍ରିୟ, ଏଇଠାରୁ ହିଁ ଦୁଃଖର ଉତ୍ପତ୍ତି ହୁଏ। ପରିଗ୍ରହ ହି ଦୁଃଖାୟ ଯଜ୍ଜତ ପ୍ରିୟତମ ନୃଣାମ, ମାନେ ପ୍ରିୟ ବସ୍ତୁରୁ ହିଁ ଦୁଃଖଟା ଉତ୍ପନ୍ନ ହୁଏ। ଦୁଃଖଟା କେଉଁଠାରୁ ଉତ୍ପନ୍ନ ହୁଏ? ପ୍ରିୟ ବସ୍ତୁରୁ ହିଁ ଉତ୍ପନ୍ନ ହୁଏ। ନିଜ ପରିବାରରୁ ହିଁ ଦୁଃଖ ଉତ୍ପତ୍ତି ହୁଏ, ନିଜ ଶରୀର ହିଁ ଦୁଃଖ ଉତ୍ପତ୍ତି ହୁଏ। ତେଣୁକରି ଅବଧୂତ ରାଜା କହୁଥିଲେ, ଏହି ସବୁ ମୁଁ ତ୍ୟାଗ କରିଅଛି। ବୋଲ ପ୍ରେମ ସେ ରାଧେ ରାଧେ। ସ୍ତ୍ରୀ, ପୁତ୍ର, ଘର ଦ୍ୱାର ସବୁ ମୁଁ ତ୍ୟାଗ କରି ଅରଣ୍ୟ ବୁଲୁଅଛି। ପରିଗ୍ରହ ହି ଦୁଃଖାୟ ଯଦ ଯଦ ପ୍ରିୟତମ ନୃଣାମ, ଏହି ପ୍ରିୟ ବସ୍ତୁମାନଙ୍କ ଠାରୁ ଦୁଃଖ ଉତ୍ପନ୍ନ ହୁଏ ବୋଲି ମୁଁ ସବୁ ତ୍ୟାଗ କରିଅଛି। ତ ପୃଥୁରାଜା କହୁଛନ୍ତି, ସଂସାର ଦାବାନଳରେ ଦଗ୍ଧୀଭୂତ ହେଉଥିବା ବ୍ୟକ୍ତିମାନଙ୍କର କିପରି ଅନାୟାସରେ ମଙ୍ଗଳ ହେବ? କେଡ଼େ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି। ଚତୁଃସନକମାନଙ୍କୁ ପଚାରୁଛନ୍ତି ଯେ ସାଂସାରିକ ବ୍ୟକ୍ତିମାନଙ୍କର ଯେଉଁ ସଂସାର ଦାବାନଳରେ, ଏଇ ଅଗ୍ନିରେ ଯେଉଁ ସେମାନେ ଦଗ୍ଧୀଭୂତ ହେଉଛନ୍ତି, ମାନେ ସଂସାର ଦୁଃଖରେ ଯେଉଁମାନେ ସଢ଼ି ଯାଉଛନ୍ତି, ସେହିମାନଙ୍କର ସୁଖ କିପରି ଅନାୟାସରେ ହେବ? ଅନାୟାସ ବୋଲେ କାଣା? ଅତି ସହଜରେ ଯେପରି ହେବ, ତାହା ମୁଁ ଆପଣଙ୍କୁ ଜିଜ୍ଞାସା କରୁଅଛି, ସେଇଟା ମୁଁ ପଚାରୁଅଛି। କାଣା ପଚାରିଲେ ଆପଣମାନେ ଯେ ବୁଝିପାରିଲେ ତ? ଯେ ସାଂସାରିକ ଜୀବନରେ ଏଇ ଯେଉଁ ସଂସାର ଭିତରେ ଦଗ୍ଧୀଭୂତ ହେଉଥିବା ଜୀବ ମାନେ ଦୁଃଖ ଯନ୍ତ୍ରଣାରେ, ବିଭିନ୍ନ ପ୍ରକାର ଦୁଃଖ ଅଛି ନା, ସବୁଠାରୁ ଦୁଃଖ ଉତ୍ପତ୍ତି ହୁଏ। ଯେତେ ଯେତେ ପ୍ରିୟ ବସ୍ତୁ ଅଛି ସଂସାରରେ, ଏଇ ପ୍ରିୟ ବସ୍ତୁରୁ ହିଁ ଦୁଃଖଟା ଆରମ୍ଭ ହୁଏ। ତ ତେଣୁକରି ସେହି ଦଗ୍ଧୀଭୂତ ହେଉଥିବା ଜୀବମାନଙ୍କର କିପରି ଭାବରେ ଅନାୟାସରେ କଲ୍ୟାଣ ହେବ, ସେଇଟା ମୁଁ ଆପଣଙ୍କୁ ପଚାରୁଅଛି ଏବଂ ସେଇ କଥା ହିଁ ଆପଣ କୁହନ୍ତୁ। ବୋଲ ପ୍ରେମ ସେ ରାଧେ ରାଧେ।
ରାଧେ ଶ୍ୟାମ।
ତ କେଡ଼େ ସୁନ୍ଦର ପ୍ରଶ୍ନ ଆପଣମାନେ ଦେଖନ୍ତୁ। ତ ପୃଥୁରାଜା ଏହିପରି ଭାବରେ ପ୍ରଶ୍ନ ପଚାରିବାରୁ ଚତୁଃସନକମାନେ କହୁଛନ୍ତି, ସାଧୁ ପୃଷ୍ଟମ ମହାରାଜ ସର୍ବଭୂତ ହିତାତ୍ମାନ ଭବତା ବିଦୁଷା ଚାପି ସାଧୂନାଂ ମତିରୀଦୃଶୀ। ସନତ କୁମାର ମାନେ ଚତୁଃସନକ ମାନେ କହୁଛନ୍ତି, ହେ ପ୍ରିୟ ମହାରାଜ ପୃଥୁ, ଆପଣ ସର୍ବଜୀବଙ୍କର ମଙ୍ଗଳକାଂକ୍ଷୀ। ମହାରାଜା ପୃଥୁ ସବୁ ଜୀବମାନଙ୍କର ମଙ୍ଗଳ ସାଧନା କରିବା ପାଇଁ ଅବତାର ନେଇଥିଲେ। ତ ସେଇ କଥାକୁ କହୁଛନ୍ତି ଯେ ଆପଣଙ୍କର ଯେଉଁ ପ୍ରଶ୍ନ କରିଛନ୍ତି, ଏଇଟା ସାଧୁମାନଙ୍କର ଏକ ପ୍ରକାର ବହୁତ ସାଧୁ ପ୍ରଶ୍ନ। ଏଇ ପ୍ରଶ୍ନକୁ, ଆପଣଙ୍କର ପ୍ରଶ୍ନକୁ ସ୍ୱାଗତ କରାଯିବ। ବହୁତ ସ୍ୱାଗତ ଯୋଗ୍ୟ ପ୍ରଶ୍ନ ଯେ ଆପଣ ପଚାରୁଛନ୍ତି ଯେ ସାଂସାରିକ ଜୀବମାନଙ୍କର ଯେଉଁ ସଂସାର ଭିତରେ ଦଗ୍ଧୀଭୂତ ହେଇଯାଉଛନ୍ତି, ଯେଉଁ ଦୁଃଖ କଷ୍ଟ ପାଉଛନ୍ତି, ସେମାନଙ୍କର ଦୁଃଖ ଅନାୟାସରେ କିପରି ଭାବରେ ଦୂରୀଭୂତ ହେବ, ଆପଣ ସେଇ ପ୍ରଶ୍ନ ପଚାରୁଛନ୍ତି। ଆଉ ଏ ପ୍ରଶ୍ନଟା ଅତି ସୁନ୍ଦର ପ୍ରଶ୍ନ, ଅତି ସାଧୁ ପ୍ରଶ୍ନ, ଅତି ଗରିଷ୍ଠ ପ୍ରଶ୍ନ, ଯାହାକି ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସମସ୍ତ ଜୀବମାନଙ୍କର କଲ୍ୟାଣ ହେଇପାରିବ। ବୋଲ ପ୍ରେମ ସେ ରାଧେ।
ରାଧେ ଶ୍ୟାମ।
ଆଉ ଚତୁଃସନକ ମାନେ କହୁଛନ୍ତି, ସଙ୍ଗମಂ ଖଳୁ ସାଧୂନାଂ ଉଭୟେ ଚ ସସମ୍ମତ ଯତ୍ସମ୍ଭାଷଣ ସପ୍ରଶ୍ନಂ ବିତରତି ସମ୍। ହେ ରାଜା ପୃଥୁ, ଏହିପରି ଭାବରେ ଯଦି କୌଣସି ସ୍ଥାନରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯଦି ପ୍ରବଚନ ହୁଏ, ମାନେ କଥା ପ୍ରସଙ୍ଗ ହୁଏ, ଆପଣ ମୋତେ ପଚାରୁଛନ୍ତି, ଆମମାନଙ୍କୁ ପଚାରୁଅଛନ୍ତି ଆଉ ଆମେ ତାର ଉତ୍ତର ଦେବୁ। ଏହି ପ୍ରକାର ଯଦି ସଙ୍ଗମಂ ଖଳସାଧୁନା, କୌଣସି ଜାଗାରେ ସାଧୁସନ୍ଥମାନଙ୍କ ସମାବେଶ ହୋଇଅଛି ଏବଂ ସେଇଠାରେ ଯତ୍ସମ୍ଭାଷଣ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯଦି କଥା ଆରମ୍ଭ ହୁଏ, ସେଇଟା ଜଗତର କଲ୍ୟାଣ ହୋଇଯାଏ। ବୋଲ ପ୍ରେମ ସେ ରାଧେ ରାଧେ। ଚତୁଃସନକମାନେ କହୁଛନ୍ତି, ଏହି ପ୍ରକାର ଯଦି ଭକ୍ତମାନେ ପଚାରିବେ ଆର୍ ତା ପଚାରିବାର ପ୍ରଶ୍ନକୁ ସମାଧାନ କରି ଯଦି କୌଣସି ସାଧୁ ସନ୍ଥ ମହତ୍ ପୁରୁଷ ଯଦି କରନ୍ତି ଦିଅନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ କଲ୍ୟାଣ ହୋଇଯାଏ। ବୋଲ ପ୍ରେମ ସେ ରାଧେ ରାଧେ। ଅସ୍ତ୍ୟେବ ରାଜନ୍ ଭବତୁಂ ମଧୁଦ୍ୱେଷ ପାଦୈରବିନ୍ଦସ୍ୟ ଗୁଣାନୁବାଦ ରତିଧରପ ବିଧୁନତି ନୈଷ୍ଠିକି କାମಂ କଷାୟ ମଳମନ୍ତରାତ୍ମକ ଶ୍ରୀକୃଷ୍ଣ ଗୋବିନ୍ଦ। ଚତୁଃସନକମାନେ ମହାରାଜା ପୃଥୁଙ୍କୁ କହୁଛନ୍ତି, ହେ ପ୍ରିୟ ରାଜା, ଭଗବାନଙ୍କର ପାଦ ପଦ୍ମ, ଭଗବାନଙ୍କର ଗୁଣାନୁବାଦନ କରିବା ଦ୍ୱାରା ମତି ନିଶ୍ଚଳ ମାନେ ନିର୍ମଳ ହୋଇଯାଏ। କ'ଣ କହିଲେ? ଅସ୍ତ୍ୟେବ ରାଜନ ଭବତ ମଧୁଦ୍ୱିଷ ପାଦ, ଭଗବାନଙ୍କର ପାଦ ପଦ୍ମ, ଭଗବାନଙ୍କର ଯଦି କଥାକୁ ଶ୍ରବଣ କରାଯାଏ ତ ତାହା ହେଲେ କାମ କଷାୟ ମଳମନ୍ତରାତ୍ମ, ଯେପରି ଭାବରେ କଷି ଯାଇଥିବାର ବସ୍ତ୍ରକୁ ଯଦି ସଫା କରାଯାଏ, ସାବୁନ ଦ୍ୱାରା ଧରନ୍ତୁ ସଫା କରାଗଲା, ଯେପରି ଭାବରେ ଗୋଟେ କଷି ଯାଇଥିବାର କମ କଷାୟ, ଗୋଟେ କଷି ଯାଇଥିବାର ବସ୍ତ୍ର ଯେପରି ଭାବରେ ଧୌତ ହୋଇ ପରିଷ୍କାର ହୋଇଯାଏ, ସେହି ପ୍ରକାର ଯଦି ଜୀବ ଭଗବାନଙ୍କର ଗୁଣାନୁବାଦନ କରିବ, ଭଗବାନଙ୍କର କଥା ଶ୍ରବଣ କରିବ, ତାଙ୍କର ହୃଦୟଟା ପୁରା ନିର୍ମଳ ହୋଇଯିବ। ବୋଲ ପ୍ରେମ ସେ ରାଧେ ରାଧେ। ତ ଭଗବାନଙ୍କର କଥା ପ୍ରସଙ୍ଗ ଶ୍ରବଣ କରିବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା, ମନନ କରିବା ଦ୍ୱାରା ଜୀବର ଅନ୍ତରାତ୍ମାଟା ପରିଷ୍କାର ହୁଏ, ମତି ନିର୍ମଳ ହୋଇଯାଏ। ଆଚ୍ଛା, ଯଦି ଅନ୍ତରାତ୍ମା ନିର୍ମଳ ହେବ ତାହେଲେ କ'ଣ ହେବ? କୌଣସି ବ୍ୟକ୍ତି ବିଶେଷ ଯଦି ଭଗବାନଙ୍କର କଥା ଖୁବ୍ ନିଷ୍ଠାର ସହିତ, ସାଧନତାର ସହିତ ଶ୍ରବଣ କରି ତାଙ୍କର ହୃଦୟଟା, ତାଙ୍କର ଚିତ୍ତଟା ପୁରା ନିର୍ମଳ ହେଇଗଲା, ତାଙ୍କର ଲାଭ କ'ଣ ହେବ? ତାଙ୍କର ଏକମାତ୍ର ବିଶେଷ ଲାଭ ହେବ ଯେ ଭଗବାନ ତାଙ୍କର ହୃଦୟରେ ଆସିକିରି ବସିଯିବେ। ବୋଲ ପ୍ରେମ ସେ ରାଧେ ରାଧେ। ସେହି ଭକ୍ତ ଭଗବାନଙ୍କର ସାକ୍ଷାତକାର କରିପାରିବ। ଯଦି ହୃଦୟ ନିର୍ମଳ ହେଇଗଲା, ମନ ପବିତ୍ର ହେଇଗଲା, ଚିତ୍ତଟା ପରିଷ୍କାର ହେଇଗଲା, ଭଗବାନଙ୍କୁ ସେ ଦେଖିପାରିବ। କିପରି ଭାବରେ? ଗୋଟେ ଉଦାହରଣ ଆପଣଙ୍କୁ ଦିଆଯାଉଛି। ଅତି ଅପରିଷ୍କାର ପାଣି ଗୋଟିଏ ସ୍ଥାନରେ ଅତି ଅପରିଷ୍କାର କାଦୁଅ ପାଣି ଅଛି, ଆଉ ପୂର୍ଣ୍ଣିମାର ରାତ୍ରି ଚାନ୍ଦଟା ଖୁବ୍ ଉଜ୍ଜଳ ଦେଖାଯାଉଛି। ତ ସେଇ ଅପରିଷ୍କାର ଗୋଳିଆ ହେଇଥିବାର ପାଣିରେ ଚନ୍ଦ୍ରଙ୍କ କିରଣ ପଡ଼ିବ କି? ଅତି ଅପରିଷ୍କାର ପାଣି, କାଦୁଅ ପାଣି, ପୁରା ପାଣି। ତ ପୂର୍ଣ୍ଣିମାର ନିର୍ମଳ ଯେଉଁ ଚନ୍ଦ୍ର କିରଣ ହେଇଥାଏ ଏବଂ ଚନ୍ଦ୍ର ଉଦୟ ହେଇଛନ୍ତି, ତାର କିରଣଟା ପାଣିରେ ପଡ଼ିବ କି? ଆପଣମାନେ ଯାଉଛନ୍ତି, ଦେଖିପାରିବେ ଚନ୍ଦ୍ରଙ୍କ କିରଣ, ତାଙ୍କର ଚନ୍ଦ୍ରଙ୍କ ଛାଇ
ଗୁଲିଆ
ଗୁଲିଆ ପାଣିରେ ଦିଶେ ନାହିଁ। କିନ୍ତୁ ଯଦି ପାଣିଟା ପରିଷ୍କାର ହେଇଥିବା,
ପୁରା
ପୁରା ଚନ୍ଦ୍ରଟା
ପୁରା ଛାଡ଼ିଥିବା
ଛାଇଟା ଦେଖାଯିବା। ତ ଠିକ ସେଇ ପ୍ରକାର ଯେଉଁମାନଙ୍କର ହୃଦୟ ପରିଷ୍କାର ଅଛି, ତ ଭଗବାନ ବୈକୁଣ୍ଠପୁରରେ ଅଛନ୍ତି, ଆପଣଙ୍କ ହୃଦୟ ଭିତରେ ଅଛନ୍ତି ଯେ ଆପଣ ଜାଣିପାରିବେ ନାହିଁ। ବୋଲ ପ୍ରେମ ସେ ରାଧେ। ମାଙ୍କଡ଼ ମାନେ କାଣା କଲେ? ଯେତେବେଳେ ପାଣି ଭିତରେ ଦେଖିଥିଲେ ଚନ୍ଦ୍ରଟା ଉପରେ ଅଛି, କିନ୍ତୁ ପାଣି ଭିତରେ ଦେଖିଥିଲେ ଯେ ଚନ୍ଦ୍ରଟା ତଳ ତାକୁ ଦିଶିଗଲା ପାଣି ଭିତରେ। ତ ଗୋଟେ ହନୁମାନ କାଣା କଲେ? ଗୋଟେ ଡାଳରେ ଉଡ଼େଇ ବସିଲେ, ଆଉ ଗୋଟେ ହନୁମାନ ତାର ଲେଞ୍ଜକେ ଧରିକି ସେ ଚନ୍ଦ୍ରକୁ ପହଞ୍ଚାବାର ଚେଷ୍ଟା କଲେ ପାଣି ଭିତରକେ। ମାନେ ପରିଷ୍କାର ପାଣିରେ ଯେନ୍ତା ଚନ୍ଦ୍ର କିରଣଟା ପରିଷ୍କାର ଭାବରେ ପଡ଼୍ସି, ପରିଷ୍କାର ହୃଦୟରେ ଭଗବାନ ମଧ୍ୟ ପରିଷ୍କାର ଦେଖାଯିବ। ବୋଲ ପ୍ରେମ ସେ ରାଧେ ରାଧେ। ଶାସ୍ତ୍ରେ ସହ୍ୟମେବ ସୁନିଶ୍ଚିତ ନୃଣଂ କ୍ଷେମସ୍ୟ ସଧଜ୍ଞ ବିମସେତୁ ହେତୁಂ ଶ୍ରୀକୃଷ୍ଣ। ଅସଙ୍ଗାତ୍ମା ବ୍ୟତିରିକ୍ତାତ୍ମନି ଦୃଢ଼ାରତି ବ୍ରହ୍ମାଣି ନିର୍ଗୁଣେ ଚ ଶ୍ରୀ। ପ୍ରଥମ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟର ଏଇ ଯେଉଁ 88 ସହସ୍ର ଋଷିମାନେ ସୂତଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନ କରିଥିଲେ। କ'ଣ ପ୍ରଶ୍ନ କରିଥିଲେ? ଯେ ଆପଣ ହେଉଛନ୍ତି ସକଳ ଶାସ୍ତ୍ରର ଜ୍ଞାତା। ସୂତ ଗୋସ୍ୱାମୀ ସବୁ ପ୍ରକାର ଶାସ୍ତ୍ରର ଜ୍ଞାନ ତାଙ୍କର ଥିଲା। ତ କଲିଯୁଗର ଜୀବମାନେ ଏଇ ସକଳ ଶାସ୍ତ୍ରକୁ ସାଧନ କରିପାରିବେ ନାହିଁ। ଶୁଣନ୍ତୁ ସମସ୍ତେ, ମନ ଦିଅନ୍ତୁ। ସୂତ ଗୋସ୍ୱାମୀଙ୍କର ସକଳ ଶାସ୍ତ୍ରର ଜ୍ଞାନ ଥିଲା, ସବୁ ପ୍ରକାର ଶାସ୍ତ୍ର ଜ୍ଞାନ ଥିଲା। ବେଦ, ବେଦାନ୍ତ, ଉପନିଷଦ ଠାରୁ ଆରମ୍ଭ କରି ଯେତେ ଯେତେ ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ସବୁ ସୂତ୍ର ତାଙ୍କୁ ଜଣାଥିଲା। ତ ଶୌନକାଦି ଋଷିମାନେ କହୁଛନ୍ତି ଯେ ଆପଣ ତ ଅନେକ ଶାସ୍ତ୍ରର, ଆପଣଙ୍କର ସବୁ ପ୍ରକାର ଶାସ୍ତ୍ରର ଜ୍ଞାନ ଅଛି, ତ କଳିଯୁଗର ଜୀବମାନେ ତ ସବୁ ପ୍ରକାର ଶାସ୍ତ୍ର ପଢ଼ିପାରିବେ ନାହିଁ, ଭାଗବତ ଅଧ୍ୟାୟ ତ ନାଇଁ ପଢ଼ି ପାରବାର ଦିନକ, ଆର୍ ସକଳ ଶାସ୍ତ୍ର କେତେ ପଢ଼ିବେ? ତ ସେ କ'ଣ କଲେ? ସେଇଟାରେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। କ'ଣ କହିଲେ? ଗୋଟେ ପ୍ରଶ୍ନ ପଚାରିଲେ, ସକଳ ଶାସ୍ତ୍ର ସାର ଯେତେ ଭୋ ମୁନି କହିବା ଅଗ୍ରତେ। ଏ ସକଳ ଶାସ୍ତ୍ର ସାର ଯେତେ ଭୋ ମୁନି କହିବା ଚତୁଃସନକମାନେ ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ପଚାରିଲେ ଯେ କଳିଯୁଗର ଜୀବମାନଙ୍କର ହାତରେ ସମୟ କମ୍ ଥିବ, ଅନେକ ଶାସ୍ତ୍ରକୁ ସେମାନେ ପଢ଼ିପାରିବେ ନାହିଁ, ତ ତେଣୁକରି ଆପଣ ଯେହେତୁ ସବୁ ପ୍ରକାର ଶାସ୍ତ୍ର ଆପଣ ଜାଣିଛନ୍ତି, ଆପଣ ସବୁ ଶାସ୍ତ୍ରର ସାର କଥାଟା ଆପଣ କହିଦିଅନ୍ତୁ। ତ ଆଜି ଚତୁଃସନକମାନେ କହୁଛନ୍ତି ନିର୍ଗୁଣ ବ୍ରହ୍ମସ୍ୱରୂପ ପରମାତ୍ମାଙ୍କ ଠାରୁ ଯେଉଁ ଦୃଢ଼ ରତି, ମାନେ ଭଗବାନଙ୍କ ସହିତ ଯେଉଁ ଜୀବର ଯେଉଁ ସମ୍ପର୍କଟା ସବୁଦିନ ପାଇଁ ରହିଅଛି, ସବୁଦିନ ପାଇଁ ରହିବ, ଏଇ ଯେଉଁ କଥାଟା, ଏ ଜୀବର ସମ୍ପର୍କ ଭଗବାନଙ୍କ ଠାରୁ କେଉଁ ଅନାଦି କାଳରୁ ଅଛି, କିନ୍ତୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଜୀବ ଆସେ ସବୁ ଭୁଲିଯାଏ, ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଏଇଠାରେ ଚତୁଃସନକମାନେ କହୁଛନ୍ତି ମହାରାଜା ପୃଥୁଙ୍କୁ ଯେ ଯେଉଁ ଜୀବ ଏବଂ ନିର୍ଗୁଣ ବ୍ରହ୍ମର ଯେଉଁ ସମ୍ପର୍କ ଅଛି, ଏଇ ରତି ମାନେ ଭଗବାନଙ୍କର ଯେଉଁ ଭକ୍ତି ପ୍ରୀତି, ଏଇ ଯେଉଁ ରତି, ଏଇଟା ସ୍ପଷ୍ଟ ଭାବରେ ଶାସ୍ତ୍ରମାନଙ୍କୁ ସ୍ୱୀକୃତି କରାଯାଇଅଛି ଯେ ଜୀବ ଏବଂ ନିର୍ଗୁଣ ବ୍ରହ୍ମର ସମ୍ପର୍କ ସବୁଦିନ ଥିବାର କଥା, ସବୁଦିନ ରହିବାର କଥା, ଆଉ ସବୁଦିନ ହେବାର କଥା। କିନ୍ତୁ ଆମେ ଭୁଲି ଯାଉଅଛୁ, ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସୁଅଛୁ ସେଇଟା ଭୁଲି ଯାଉଅଛୁ, ଆଉ ସେଇଟା ସ୍ମରଣ କରିବାର ପାଇଁ ଗୀତା, ଭାଗବତ, ବିଭିନ୍ନ ପ୍ରକାର ପୁରାଣ, ସାଧୁ ସଙ୍ଗର ବ୍ୟବସ୍ଥା କରାଯାଇଛି। ତ ଏଇଠାରେ ଗୋଟିଏ ରତିର ଶବ୍ଦ ଉଚ୍ଚାରଣ କରାଯାଇଛି। ଭକ୍ତି, ଭଗବାନଙ୍କୁ ଭକ୍ତି କରିବାଟା ତ ଆପଣମାନେ ଜାଣିଛନ୍ତି, ପ୍ରୀତି ଆଉ ଟିକିଏ ଅଧିକା, ରତି ଯେନ୍ତା ଆଉ ଟିକେ ଅଧିକା। ଯେତେବେଳେ ଜୀବ ଏବଂ ଭଗବାନଙ୍କ ସହିତ ରତି ସମ୍ପର୍କ ହେଇଯାଏ, ସେତେବେଳେ ଭଗବାନ ଭକ୍ତର ଦାସ ହେଇଯାନ୍ତି। ଭଗବାନ କେତେବେଳେ ମଧ୍ୟ ଭକ୍ତର ଦାସ ହେବେ ନାହିଁ, ଆମେ ସିନା ଭଗବାନଙ୍କର ଦାସ, କିନ୍ତୁ ଯେତେବେଳେ ଭକ୍ତିଟା ଯେତେବେଳେ ପରିପକ୍ୱ ହେଇ ରତି ଆଖ୍ୟା ହେଇଯିବ, ସେତେବେଳେ କ'ଣ ହେବ? ଭଗବାନ ସେତେବେଳେ ଭକ୍ତର ଦାସ ହେଇଯିବେ। ଗୋଟେ ଉଦାହରଣ ଦିଆଯାଉଛି, ଆପଣମାନେ ମହାଭାରତ କଥା ଶୁଣିଥିବେ, ସର୍ଟକଟ୍ ଆମେ କହିଦେଉଛେ, ଟାଇମ୍ ଯେହେତୁ କମ୍। ତ ଦ୍ରୌପଦୀଙ୍କର ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ କାଣା କରିଥିଲେ, ଦ୍ରୌପଦୀଙ୍କର ଗୋଟେ ପାଲଟା ବସ୍ତ୍ର ପିନ୍ଧିକରି ଦ୍ରୌପଦୀଙ୍କର କଠଉକୁ ଖାକେ ଚାପିକରି ଭୀଷ୍ମଙ୍କର ପାଖକୁ ଯାଇଥିଲେ। ଯେତେବେଳେ ସକାଳ ପାଇଲା ପଞ୍ଚୁ ପାଣ୍ଡବଙ୍କୁ ସେ ମାରିଦେବେ, ହଁ, ତ ସେଇ ଶରକୁ ମାଗିବାର ପାଇଁ ଦ୍ରୌପଦୀଙ୍କୁ ସାଙ୍ଗରେ ଧରିକିରି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଗୋଟେ ପାଲଟା ବସ୍ତ୍ର ପିନ୍ଧିଦେଲେ, ଆଉ ଦ୍ରୌପଦୀ କଠଉ ପିନ୍ଧିକି ଯେତେବେଳେ ଆବାଜ ହେଲା, ଧୀରେ ଧୀରେ ଯିବାର ଲାଗି, ଆବାଜ ନାଇଁ କରବାର ଲାଗି ସେ କଠଉକୁ ଚାପିଦେଲେ ଆଉ ଭୀଷ୍ମଙ୍କର ପାଖକୁ ଯାଇଥିଲେ। ଏଇଟା ହେଉଛି ରତି। କେତେବେଳେ ରତିରେ ଉପସ୍ଥିତ ହେବା? ଯେତେବେଳେ ଜୀବ ଭକ୍ତି କରିବା, ଭକ୍ତି କରିକି ପ୍ରୀତି ହେବ, ପ୍ରୀତି ଯେତେବେଳେ ରତି ହେଇଯିବ, ସେତେବେଳେ ଭଗବାନ ମଧ୍ୟ ଭକ୍ତର ଦାସ ହେଇଯାନ୍ତି। ଏଇଟାକୁ ରତି କୁହାଯାଏ। ଏଇ ଷ୍ଟେଜରେ ଯେତେବେଳେ ପହଞ୍ଚିଯିବ, ସେଇ ସମୟରେ ତାକୁ ରତି ବୋଲି କୁହାଯାଏ। ତ କହୁଛନ୍ତି ଯେ ଏଇ କଥାଟା, ଏଇ ଯେଉଁ ଭଗବାନ ଏବଂ ଜୀବର ସମ୍ପର୍କଟା ଯେଉଁ ସବୁଦିନ ପାଇଁ ଅଛି, ଏଇଟା ଦୃଢ଼ାରତି ବ୍ରହ୍ମାଣି ନିର୍ଗୁଣେ ଚ ଯା ଶାସ୍ତ୍ରେଷୁ ଇହନେବ ସୁନିଶ୍ଚିତ ନୃଣାଂ। ହେ ରାଜା, ଏହି କଥା ଶାସ୍ତ୍ରରେ ଦୃଢ଼ୀଭୂତ ହୋଇଅଛି ଯେ ଜୀବ ଏବଂ ଭଗବାନଙ୍କର ସମ୍ପର୍କ ସବୁଦିନ ପାଇଁ ସୁଦୃଢ଼ ଭାବରେ ବନ୍ଧନଯୁକ୍ତ ହୋଇଅଛି। ଏଇଟା ଜାଣିବାର କଥା। ସଶ୍ରଦ୍ଧାୟ ଭଗବତ ଧର୍ମଚର୍ଯ୍ୟାୟ ଜିଜ୍ଞାସାୟ ଆଧ୍ୟାତ୍ମିକ ଯୋଗ ନିଷ୍ଠାୟ।
ଶ୍ରୀକୃଷ୍ଣ
ଭକ୍ତି ପରେ ଯେଉଁ ରତିଟା ଉତ୍ପତ୍ତି ହୁଏ ଭଗବାନଙ୍କ ସହିତ, ସେଇଟା କେତେବେଳେ ଉତ୍ପତ୍ତି ହୁଏ? ଏହି ଶ୍ଲୋକରେ ଚତୁଃସନକମାନେ କହୁଛନ୍ତି ଯେ ହେ ରାଜା ପୃଥୁ, ଯେ ତତ୍ତ୍ୱ ଜିଜ୍ଞାସା, ଭଗବତ ସେବା ନିଷ୍ଠାର ସହିତ ଭଗବତ ଉପାସନା, କିପରି ଭାବରେ ନିଷ୍ଠାର ସହିତ ଯେଉଁମାନେ ଭଗବତ ଉପାସନା କରିବେ ଏବଂ ପୁଣ୍ୟକୀର୍ତ୍ତି ଭଗବାନଙ୍କର କଥା ଶ୍ରବଣ କରିବେ। କ'ଣ କରିବେ? ଦୁଇଟି କଥା କହିଲେ। ଗୋଟିଏ ହେଲା ଭଗବତ ଆରାଧନା କରିବେ ନିଷ୍ଠାର ସହିତ, ନିଷ୍ଠାର ସହିତ। ଆର୍ ମନକେ ଲାଗଲା ଆଜି କଲେ, ଫେର ମନକେ ଲାଗଲେ 4 ଦିନ ପରେ କଲେ, ଯେତେବେଳେ ଇଚ୍ଛା ଲାଗଲା କଲେ, ନହେଲେ ନାହିଁ, ଏମିତିଆ ପ୍ରକାର ନିଷ୍ଠାର ସହିତ ଯେଉଁମାନେ ଭଗବତ ଉପାସନା କରିବେ ଏବଂ ପୁଣ୍ୟକୀର୍ତ୍ତି ଭଗବାନଙ୍କର କଥା ଶ୍ରବଣ କରିବେ, ଏହି ଦୁଇଟି କାର୍ଯ୍ୟ ଯଦି ଠିକ ଭାବରେ ଯଦି କରିବେ, ଭଗବାନଙ୍କ ସହିତ ଜୀବର ରତି ସମ୍ପର୍କ ହେଇଯିବ। ବୋଲ ପ୍ରେମ ସେ ରାଧେ ରାଧେ। ତ କିପରି ଭାବରେ ଭଗବାନଙ୍କ ସହିତ ରତି ସମ୍ପର୍କ ହୁଏ? ନିଷ୍ଠା। ଆପଣମାନେ ଶୁଣିଥିବେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ମାନେ ଜ୍ଞାନରେ ହଉ ଅଜ୍ଞାନରେ ହଉ, ଯଦି ଭଗବାନଙ୍କୁ ସ୍ମରଣ କଲା, ଅତି ପାପିଷ୍ଠ ଦୁରାଚାର ଯିଏ ବା ପାପିଷ୍ଠ ପାମର, ସେ କୃଷ୍ଣ କଥା କର୍ଣ୍ଣେ ଶୁଣି ତରଇ ଭବ ତରଙ୍ଗିନୀ। ଏଟା ଭାଗବତରେ ଗୋଟେ ପଦ ଅଛି ଯେ ଅତି ପାପିଷ୍ଠ ଦୁରାଚାର, ଅତି ଖରାପ ଲୋକ ହେଇଥାଉ, ଆଉ ସେ ଯଦି ବି ଭଗବାନଙ୍କର କଥା ଯଦି ଶୁଣବା ବୋଲେ ସଂସାରରୁ ପାରି ହେଇଯିବା। କିନ୍ତୁ ରତିଟା ନାଇଁ ପାଇପାରେ, ଭକ୍ତିଟା ଜହ ନାଇଁ ପାଇପାରେ। ଖାଲି ଶୁଣିଦେଲା ଭାଗବତର ବି ମଙ୍ଗଳ ସେ ଅର୍ଥ, ଯେଡ଼େ ବଡ଼ ପାପୀ ହୁଅନ୍ତୁ, ଯେଡ଼େ ବଡ଼ ଅତ୍ୟାଚାରୀ ହୁଅନ୍ତୁ, ଯେଡ଼େ ବଡ଼ ଦୁରାଚାରୀ ହୁଅନ୍ତୁ, ଇଚ୍ଛା ନଥିଲେ ମଧ୍ୟ ଯଦି ଭଗବାନଙ୍କର କଥା ଶୁଣିବେ, ଏ ସଂସାରରୁ ପାରି ହେଇଯିବେ। କିନ୍ତୁ ନିଷ୍ଠା ସହିତ ଯେଉଁମାନେ ଭଗବତ ଶ୍ରବଣ କରିବେ, ନିଷ୍ଠାର ସହିତ ଯେଉଁମାନେ ଭଗବତ ଆରାଧନା କରିବେ, ଭଗବାନଙ୍କ ସହିତ ସେଇମାନଙ୍କର ଭକ୍ତି ତ ହେବ, ତାର ସଙ୍ଗେ ସଙ୍ଗେ ପ୍ରୀତି ମଧ୍ୟ ହେଇଯିବ। ଏଇଟା ଚତୁଃସନକ ମାନେ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଅର୍ଥେ ଇନ୍ଦ୍ରିୟ ରାମ ସ୍ୱଗୋଷ୍ଠୀ ତୃଷ୍ଣାୟ ତତ୍ସମ୍ବତାନಂ ନ ପରିଗ୍ରହେଣ ଚ। ଶ୍ରୀ
ଗୋବିନ୍ଦ।
ବିଭିକ୍ତରୁଚ ପରିତୋଷାତ୍ମନି ବିନା ହରେ ଗୁଣ ପୀୟୂଷ ପାନା। ଶ୍ରୀ ଏଇଠାରେ ଗୋଟିଏ ସୁନ୍ଦର କଥା କୁହାଯାଉଅଛି, ବିନା ହରେ ଗୁଣ ପୀୟୂଷ ପାନା। କୌଣସି ବ୍ୟକ୍ତି ବିଶେଷ ଯଦି ବିଚାର କରିବେ, ହରିନାମ ରୂପକ ଯଦି ଅମୃତ ପାନ କରୁନାହାନ୍ତି, ଆଉ ସେ ଅନ୍ୟ କିଛି ଯଦି ପାନ କରି ବିଚାର କରୁଛନ୍ତି, ଲୋକଙ୍କୁ କହିବେ ନାହିଁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ ପାନ କଲି, ଏଇଟା ହେଉଛି ମୂର୍ଖାମିର କଥା। ହରିନାମ ଅମୃତ ଠାରୁ, ଏ ଭାଗବତ କଥାମୃତ ଠାରୁ ଆଉ ସଂସାରରେ ବଡ଼ କିଛି ବସ୍ତୁ, ପିଇବାର ବସ୍ତୁ କିଛି ନାହିଁ। ଭାଗବତ ହେଉଛନ୍ତି ଗୋଟେ ପିଇବାର ଜିନିଷ।
କର୍ଣ୍ଣପୁଟଳରେ ପିଇବାର ଜିନିଷ। କାହିଁକି ନା ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତಂ ରସମାଳୟ। ରସମାଳୟ ଏଇଟା ଗୋଟେ ରସାଳୁ ଯୁକ୍ତ। ଭାଗବତ ହେଉଛନ୍ତି ଗୋଟିଏ ରସାଳୁ ଯୁକ୍ତ ପଦାର୍ଥ, ମାନେ ଗୋଟେ ପାଣିଆ ବେଦ ରୂପୀ ବୃକ୍ଷରେ ଫଳିଥିବାର ଗୋଟିଏ ଫଳ, ଯାହାକି ଶୁକ ମୁନିଙ୍କ ମୁଖରୁ ନିଃସୃତ ହୋଇଥିବା ଏଇଟା ଅମୃତ। ତ ତେଣୁକରି କୌଣସି ବ୍ୟକ୍ତି ଯଦି ଅନ୍ୟ କିଛି ପାନ କରି କରି, ଅନ୍ୟ କିଛି ପାନ ବୋଲେ ଆପଣମାନେ ବୁଝନ୍ତୁ, ଯଦି ଭାଗବତ କଥାମୃତ ଯଦି ପାନ ନ କରି ଅନ୍ୟ କିଛି ଯଦି ସେ ପାନ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଅମୃତ ପାନ କରୁଛି ବହୁତ, ତ ସେଇଟା ଗୋଟେ ଉଦାହରଣ ଦେଲେ, ବିନା ହରେ ଗୁଣ ପୀୟୁଷ ପାନା। ଗୋଟେ ସୁନ୍ଦର ତରକାରୀ ରନ୍ଧା ହେଇଛି ଆଉ ନୁନ୍ ଦିଆ ନାହିଁ,
ବୋଲେ ଆଉ ବୋଲ।
ଆର୍ ଆପଣ ବୋଲବେ ଯେ ନାଇଁ, ତରକାରୀଟା ବହୁତ ସୁନ୍ଦର ଲାଗୁଛେ। ଆପଣ ଭଗବାନଙ୍କର କଥା, ଭାଗବତ କଥା ନାଇଁ ଶୁଣିକିରି ଅନ୍ୟ କଥା ଶୁଣୁଛନ୍ତି ଆର୍ ବହୁତ ଭଲ ଲାଗୁଛେ ବୋଲେ ଯାହା ବି ହଉ। ତ ସେଇଥିପାଇଁ କହୁଛନ୍ତି ବିଭିକ୍ତ ରୁଚ୍ୟା ପରିତୋଷାତ୍ମାନି ବିନା ହରେ ଗୁଣಂ ପୀୟୁଷ ପାନ। ଶ୍ରୀକୃଷ୍ଣ ଅହିଂସାୟ ପରମହଂସ ଚର୍ଯ୍ୟାୟ ଶ୍ରୁତ୍ୟା ମୁକୁନ୍ଦ ଚରିତାଜ୍ଞ ସାଧୁନଂ ଜୈମି ରାଜା ମେ ନିୟମାଚାର୍ଯ୍ୟ ନିନ୍ଦୟା ନିରୀହୟ ଦ୍ୱନ୍ଦ୍ୱ ତିତିକ୍ଷାୟ ଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଅହିଂସାୟ ପରମହଂସ ଚର୍ଯ୍ୟାୟ, ଅନାୟସରେ ପ୍ରଶ୍ନଟା କ'ଣ ଥିଲା କି? ଅନାୟସରେ ସାଂସାରିକ ଜୀବମାନେ କିପରି ସଂସାର ଦାବାଗ୍ନିରୁ ଅନାୟସରେ ମୁକ୍ତି ପାଇବେ, ଆପଣ ସେଇ ରାସ୍ତାଟା ବତେଇ ଦିଅନ୍ତୁ ବୋଲି କୁହାଯାଇଥିଲା। ତ ଚତୁଃସନକମାନେ କହୁଛନ୍ତି ଯେ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିବେ, ଭଗବତ ଆରାଧନା କରିବେ, ସେଇମାନଙ୍କର ଅନାୟସରେ କଲ୍ୟାଣ ହେବ। ଏଇଟା ଶାସ୍ତ୍ରରେ କୁହାଯାଇଅଛି, ଏଇଟା କୌଣସି ମନଗଢ଼ା କଥା ନୁହେଁ। ଚତୁଃସନକମାନେ ତାକୁ ମନଗଢ଼ା କଥା କହୁନାହିଁ। ଶାସ୍ତ୍ରେଷୁ ଇହନ୍ୟେବ ସୁନିଶ୍ଚିତ ନୃଣାମ। ହେ ରାଜା, ଏହି କଥା ଶାସ୍ତ୍ରରେ ହିଁ ସୁନିଶ୍ଚିତ କରାଯାଇଅଛି ଯେ ଯେଉଁମାନେ ମୁକୁନ୍ଦ ଭଗବାନଙ୍କର ଭଗବତ ଆରାଧନା କରିବେ ଏବଂ ତାଙ୍କର ଶ୍ରବଣ କୀର୍ତ୍ତନ କରିବେ, ପୁଣ୍ୟ ଶ୍ରବଣ କୀର୍ତ୍ତନ କରିବେ, ସେଇମାନେ ଏହି ଭବ ସଂସାରରୁ ଅନାୟାସରେ ମୁକ୍ତି ପାଇଯିବେ।
ନାଇଁ ଲାଗୁ।
ତ ଏଇଠାରେ କହୁଛନ୍ତି ଅହିଂସାୟ ପରମହଂସ ଚର୍ଯ୍ୟାୟ ଶ୍ରୁତ୍ୟା ମୁକୁନ୍ଦ ପରିତ୍ୟାଗ୍ୟ ସାଧୁନଂ ଜୈମି ରାଜା ମେ ନିୟମାଚାର୍ଯ୍ୟ ନିନ୍ଦୟ ନିରୀହୟ ଦ୍ୱନ୍ଦ୍ୱ ତିତିକ୍ଷାୟ ଚ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆଉ କିଛି ବିଶେଷ କଥାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଯାହାକି ସେଇଟା ମଧ୍ୟ ପାଳନ କରିବାର କଥା। କ'ଣ କ'ଣ? ଅହିଂସା, କାହାକୁ ହିଂସା କରିବେ ନାହିଁ। ଆଉ ତିତିକ୍ଷା, ସହନଶୀଳତା, ଟିକେ ସହିବାର ଶକ୍ତି ମଧ୍ୟ ହେବାର କଥା। ଯେଉଁମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଭଗବତ ଆରାଧନା କରିକିରି ନିଜର କଲ୍ୟାଣ ସାଧନା କରିବାର ପାଇଁ ଚାହୁଁଛନ୍ତି, ସେଇମାନେ କିଛି ଅନ୍ୟ କାର୍ଯ୍ୟ ମଧ୍ୟ କରିବାର କଥା। ଅହିଂସାୟ ପରମହଂସ ଚର୍ଯ୍ୟାୟ, ଅହିଂସା ଧର୍ମ ପାଳନ କରିବେ। କାହାର ଖଚ ମିଚ, କାହାର ପ୍ରତି ହିଂସା ଆଚରଣ କରିବେ ନାହିଁ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିବେ। ତାପରେ ତିତିକ୍ଷା, ତିତିକ୍ଷା ମାନେ ସହନଶୀଳତା। କୌଣସି ଯଦି ଅସହ୍ୟ କଥା ହେଇଗଲା, ତାକୁ ସହିଯିବାଟା, ସହିବାଟା ଏବଂ ତିତିକ୍ଷା ଭିତରେ ମଧ୍ୟ ଟିକେ ଫରକ ଅଛି। କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଯଦି କିଛି ଅତ୍ୟାଚାର କରାଗଲା, ସେ ତାକୁ ସହିଯିବାଟା ଏଇଟା ହେଉଛି ସହନଶୀଳତା। କିନ୍ତୁ ତିତିକ୍ଷା ହେଉଛି ସହିବାର ବାହାରେ ମଧ୍ୟ ଯଦି ସେ ସହିପାରିଲା, ଯେତିକି ଜଣ ସହିବାର ସହିଗଲା, ତାର ବାହାରେ ପୁଣି ଯଦି ସେ ସହିପାରିଲେ, ସେଇଟା ହେଉଛି ତିତିକ୍ଷା। ଅହିଂସାୟ ପରମହଂସ ଚର୍ଯ୍ୟାୟ ସତ୍ୟାମକୁନ୍ଦ ପରିତ୍ୟାଗ୍ୟ ସାଧୁନଂ ଜୈମି ରଜାମି ଜୈମି ରଜାମି ନିୟମାଚାର୍ଯ୍ୟ ନିନ୍ଦୟା ନିରୀହୟା ଦ୍ୱନ୍ଦ୍ୱ ତିତିକ୍ଷାୟ ଚ। ତ ଏହିପରି ଭାବରେ କେତୋଟି ଦିବ୍ୟ ଗୁଣର ଅଧିକାରୀ ହେବାର କଥା, ଯେଉଁମାନେ ଅନାୟାସରେ ଏହି ସଂସାର ଦାବାଗ୍ନିରୁ ଯଦି ଉଦ୍ଧାର ପାଇବାର ପାଇଁ ଚାହୁଁଛନ୍ତି, ଭଗବତ ଆରାଧନା କରିବେ, ଭଗବାନଙ୍କର କଥା ଶ୍ରବଣ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ କିଛିଟା ନୀତି ନିୟମ ମଧ୍ୟ ପାଳନ କରିବେ। ଆଉ କ'ଣ କହୁଛନ୍ତି? ହରେର୍ ମୁହୁତତ୍ପର କର୍ଣ୍ଣପୁର ଗୁଣାଭିଧାବେନಂ ବିଜୃମ୍ଭମାଣୟ ଭକ୍ତ୍ୟା ସଙ୍ଗ ସଦା ସତ୍ୟାନତ୍ମାନି ସ୍ୟାନେ ନିର୍ଗୁଣେ ବ୍ରହ୍ମାଣି ଚାଞ୍ଜ ସାରଥି। ହରେର୍ ମୁହୂର୍ତ୍ତତ୍ପର କର୍ଣ୍ଣପୁର ମାନେ ଭଗବାନଙ୍କର ଯେଉଁ କଥା କର୍ଣ୍ଣପୁଟରେ ତ ଶ୍ରବଣ କରିବେ ଏବଂ ଭକ୍ତ୍ୟା ସଙ୍ଗ ସଦା ସତ୍ୟାନୁତ୍ମାନି, ଭକ୍ତମାନଙ୍କର ସଙ୍ଗ ମଧ୍ୟ କରିବେ। ଭଗବାନଙ୍କର କଥା ଶୁଣିବେ। କେଉଁଠାରେ ଭଗବାନଙ୍କ କଥା ଶୁଣିବାକୁ ବିଶେଷ ଭାବରେ ପାଇବେ? ଯେଉଁଠାରେ ଭକ୍ତମାନଙ୍କର ଉପସ୍ଥିତ ହେଇଥିବ। ଯେଉଁମାନେ ଭକ୍ତ, ଯେଉଁ ସ୍ଥାନରେ ଭକ୍ତମାନେ ସାଧୁ ସନ୍ଥମାନେ ଉପସ୍ଥିତ ହୋଇଥିବେ, ସେଇଠାରେ ଭଗବାନଙ୍କର କଥା ଶ୍ରବଣ କରିବାକୁ ମିଳିବ। ତ ତେଣୁକରି ଚତୁଃସନକମାନେ କହୁଛନ୍ତି, ହରେର୍ ମୁହୁ ତତ୍ପର କର୍ଣ୍ଣପୁର, ଭଗବାନଙ୍କର କଥା କର୍ଣ୍ଣପୁଟରେ ଶୁଣିବେ ଏବଂ ତତ୍ସଙ୍ଗେ ସଙ୍ଗେ ଭକ୍ତ୍ୟାହ୍ୟ ସଙ୍ଗ ସଦା ସତ୍ୟାନୁତ୍ମାନି, ଭକ୍ତମାନଙ୍କ ସହିତ ସଙ୍ଗ ଲାଭ କରି ସତ୍ୟର ସହିତ ସମ୍ପର୍କ ରଖିବେ। ସ୍ୟାନି ନିର୍ଗୁଣେ ବ୍ରହ୍ମାଣି ଚାଞ୍ଜ ସାରଥି। ତ ଏତେ କାର୍ଯ୍ୟ ଯଦି କରିବେ, ଚାଞ୍ଜସା ରତି, ଭଗବାନଙ୍କ ସହିତ ଯେଉଁ ରତି ସମ୍ପର୍କଟା ବଢ଼ିବ।
ଶୁରୁ ହେଇଗଲା।
ବୋଲୋ ପ୍ରେମ ସେ ରାଧେ ରାଧେ। ସମସ୍ତେ ଟିକେ ନାମ ସଂକୀର୍ତ୍ତନ କରିବା ଆଉ ବାଣୀକୁ ବିରାମ ଦେବା, ଗୋଟେ ଭଜନଟେ କରିବା। ବୋଲୋ ପ୍ରେମ ସେ ରାଧେ ରାଧେ।